ନମସ୍କାର, ମୁଁ ହେଉଛି ଡୋଡୋର ମାମା। ଆଉ ମୋର ଚ୍ୟାନେଲଟିକୁ ଯେଉଁମାନେ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଜି ମୁଁ ଆପଣଙ୍କୁ ମୋ ଛାତ ଉପରେ ଗୋଟେ ଛୋଟ କିଚେନ୍ ଗାର୍ଡ଼େନ୍ ଅଛି, ତ ସେଇଟାକୁ ଆପଣଙ୍କୁ ଆଜି ଦେଖେଇବି। ତ ଆସ ଦେଖିବା କି କି ଗଛ ସବୁ ଲାଗିଛି ଆଉ କେଉଁ ପ୍ରକାର ସବୁ ଗଛ ସବୁ କିଭଳି ସବୁ ଦେଖାଯାଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଲଙ୍କା ଗଛ। ଏଥିରେ ଦେଖନ୍ତୁ କେତେ ସାରା ଲଙ୍କା ହେଇଛି, ମାନେ ଲଙ୍କା ଫୁଲ, ଲଙ୍କା ତ ହେଇନି, ଲଙ୍କା ଫୁଲ ଏବେ ସବୁ ଧରୁଛି। ବହୁତ ସାରା କଷି ବି ହେଲାଣି। ଆଉ ଆକ୍ଚୁଆଲି ଆମ ଛାତ ଉପରେ ବହୁତ ସାରା ଗଛ ଥିଲା, କିନ୍ତୁ 1 ଇୟର୍ ପାଖାପାଖି ହେବ ଏ ଡୋଡୋ ପାଇଁ ମୁଁ ଟିକେ ଛାତକୁ ଆସିପାରୁନଥିଲି। ଡୋଡୋ ବି ଛୋଟ ଥିଲା ଆଉ ସେଥିଲାଗି ଏତେ ଗଛ ନାହିଁ। ଏବେ ପ୍ରାୟ 2 ମାସ ହେବ ମୁଁ ଏବେ ସବୁ ଛୋଟ ପୁଣି ଗଛ ଲଗାଇବା ଆରମ୍ଭ କଲିଣି। ଦେଖନ୍ତୁ କି କି ଗଛ ସବୁ ଅଛି। ଇଏ ହେଇ ଦେଖନ୍ତୁ, ଭେଣ୍ଡି ଗଛ ଲାଗିଛି, ମ୍ୟାକ୍ସିମମ୍ ଭେଣ୍ଡି ଗଛ ଅଛି। ଏଇଠି ଦେଖନ୍ତୁ, ତିନିଟା କୁଣ୍ଡରେ ଦେଖନ୍ତୁ ଆମର କଳମ ଲାଗିଛି। 1 ଇୟର୍ ପାଖାପାଖି ଗଛ ଲାଗିଲାଣି। ଆମେ କାଟିକିନା ଖାଉଛୁ। 10-12 ଦିନ, 15 ଦିନ ଭିତରେ ମ୍ୟାକ୍ସିମମ୍ ପୁଣି ବଢ଼ିଯାଉଛି। ଆଉ ଏଇଠି ଦେଖନ୍ତୁ ଗୋଟେ ଟେବୁଲ ଗୋଲାପ ଗଛ। ଇଏ ହେଉଛି ମଲ୍ଲି ଗଛ। ଦେଖନ୍ତୁ, ଦୁଇଟା କୁଣ୍ଡରେ ମଲ୍ଲି ଗଛ ଲାଗିଛି। ଆଉ ଦେଖନ୍ତୁ, ମାନେ କେଉଁ ପ୍ରକାର ବି ମଲ୍ଲି ଫୁଲ ବି ବହୁତ ଫୁଟିଛି। ଆଉ ଇଏ ହେଉଛି ନେଉଟିଆ ଶାଗ, 10-12 ଦିନ ହେବ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ଗଛ ବି ହେଇଛି। ଆଉ ଇଏ ହେଉଛି ମଲ୍ଲି ଗଛ। ଆଉ ଏବେ ଯେଉଁ ଦେଖିବେ, ଇଏ ସବୁ ମ୍ୟାକ୍ସିମମ୍ ସବୁ ଭେଣ୍ଡି ଗଛ ସବୁ ଲାଗିଛି। ଅଧିକ ଭେଣ୍ଡି ଗଛ ଅଛି, ଶାଗ 2-3 ପ୍ରକାର ଲାଗିଛି। ଇଏ ହେଉଛି ସବୁ ଖଡ଼ା ଶାଗ ଲାଗିଛି। ଆଉ ଇଏ ସବୁ ତ ଦେଖିପାରୁଥିବେ ଭେଣ୍ଡି ଗଛ। ଇଏ ବି ଦେଖନ୍ତୁ ଗୋଟେ ଗଛ, ଭେଣ୍ଡି ଗଛ ଲାଗିଛି। ଆଉ ଏବେ ବି ଆପଣମାନେ ବି ଚାହିଁଲେ ବି ଏମିତି ସବୁ କୁଣ୍ଡରେ ବି ଗଛ ଲଗେଇ ପାରିବେ। ଇଏ ହେଉଛି ଗୋଟେ ଶୋ ଗଛ, ତା ପାଖରେ ମଲ୍ଲି ଗଛ ବି ଅଛି। ଆଉ ଏବେ ଯେଉଁ ଆପଣ ଦେଖିବେ, ଇଏ ହେଉଛି ବରୁଗୁଡ଼ି ଗଛ। ଆକ୍ଚୁଆଲି ଏ ବରୁଗୁଡ଼ି ଗଛ ଭଲସେ ମାଡ଼ିଥିଲା, କିନ୍ତୁ ଏ ମାଙ୍କଡ଼ ଆଣି ପତ୍ର, ମାଙ୍କଡ଼ ଆସି ପତ୍ର ଫତ୍ର ଖାଇ ଦେଇକିନା ଭାଙ୍ଗି ଭୁଙ୍ଗି ପକେଇଛନ୍ତି ତା ଡାଳ। ଏବେ ଜଷ୍ଟ ପୁଣି ଗଜରୁଛି। ଏପଟ ଯେଉଁ କୁଣ୍ଡ ସବୁ, ଏଥିରେ ସବୁ ଲାଗିନି, ପ୍ରାୟ ଲାଗିବ। ବାଇଗଣ ତଳା ପଡ଼ିଛି, ବଡ଼ ବଡ଼ ହେଇଗଲେ ତାର ଲାଗିବ। ବର୍ଷା ବି ଟିକେ ହେଲେ ଲାଗିବ। ଆଉ ଓଭରାଲି ଏବେ ଦେଖିଦିଅନ୍ତୁ ଆମ ଛାତରେ କି କି ଗଛ ସବୁ ଅଛନ୍ତି। ତ ଆପଣ ଯେଉଁ ଦେଖିଲେ ବି ଯେତିକି କୁଣ୍ଡରେ ବା ବସ୍ତାରେ ସବୁ ଗଛ ଲାଗିଛି, ତ କିଭଳି ଲାଗିଲା ଗଛ ସବୁ, ଆପଣଙ୍କୁ କେମିତି ଲାଗୁଛି, ତ କମେଣ୍ଟ କରି ନିଶ୍ଚିନ୍ତ ଆପଣ ଜଣେଇବେ। ଏବେ ମୁଁ ଆପଣଙ୍କୁ ଦେଖେଇମି, ଆମର ଗୋଟେ ସାଇଡ଼୍ରେ ଏ ଅଖାରେ, ମାନେ ବୋରିରେ ଲଗେଇଛୁ କଖାରୁ ଗଛ ଆଉ ପୋଇ ଗଛ। ଆସ ଦେଖିବା ସେ କଖାରୁ ଗଛ, ପୋଇ ଗଛ କେମିତି ହେଇଛି। ଇଏ ଦେଖନ୍ତୁ, ଏଇ କଖାରୁ ଗଛ ଆଉ ପୋଇ ଗଛ। ଏଇ କଖାରୁ ଗଛ ଯେଉଁ ଲାଗିଛି, ଏଥିରେ ଦୁଇଟା କଖାରୁ ହେଇଥିଲା। ଦୁଇଟାର ଗୋଟେ କଖାରୁ ଆମେ ନେଇକି ଖାଇସାରିଛୁ। ଆଉ ଏବେ ଦେଖନ୍ତୁ ଗୋଟେ କଖାରୁ ବି ଅଛି, ନେଇନୁ। ଆଉ ଇଏ ବି ପୋଇ ଗଛ ବି ଲାଗିଛି।